ଅନେକ ସମୟରେ ଅନେକ କଠିନ ପରିଶ୍ରମ ପରେ ମଧ୍ୟ ଜଣେ ବ୍ୟକ୍ତି ତା ଜୀବନରେ ସଫଳତା ପାଇପାରେ ନାହିଁ, କାରଣ ତାଙ୍କ ପାଖରେ ପଇସାର ଅଭାବ ଲାଗି ରହିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ପୁରୁଣା ଯୁଗର ଶାସ୍ତ୍ର ପୁରାଣରେ ଆମ ଜୀବନଶୈଳୀ ଜଡ଼ିତ ତଥ୍ୟର ଉନ୍ମୋଚନ କରାଯାଇଛି ଏବଂ ଯାହା ଆଧାରରେ ଚାଲିଲେ ଆମ ଜୀବନରେ ସଫଳତା ପାଇପାରିବା। ତେବେ ଆଜି ଆପଣମାନଙ୍କୁ ଜଣାଇଦେବି ଯେ ଏପରି କାମ କରୁଥିବା ବ୍ୟକ୍ତିଙ୍କ ପାଖରେ କେବେ ହେଲେ ବି ପଇସା ରହିନଥାଏ। ତ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ମନେ ରଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇପାରିବେ। ନମ୍ବର 1, ଯେଉଁ ବ୍ୟକ୍ତିମାନେ ଗନ୍ଧିଆ ଓ ମଇଳା କପଡ଼ା ପିନ୍ଧନ୍ତି, ଲକ୍ଷ୍ମୀ ତାଙ୍କ ପାଖରେ କେବେ ହେଲେ ବି ରୁହନ୍ତି ନାହିଁ ଏବଂ ଏପରି ବ୍ୟକ୍ତି ସର୍ବଦା ଅର୍ଥ ସମ୍ବନ୍ଧିତ ଚିନ୍ତାରେ ବୁଡ଼ି ରୁହନ୍ତି। ସେଥିପାଇଁ କେବେ ହେଲେ ବି ଆପଣମାନେ ମଇଳା କପଡ଼ା ପିନ୍ଧନ୍ତୁ ନାହିଁ। ତ ତାପରେ ସେକେଣ୍ଡ କଥା ହେଉଛି, ଯେଉଁ ବ୍ୟକ୍ତିମାନେ ସନ୍ତୁଳିତ ଆହାର ଗ୍ରହଣ କରନ୍ତି ନାହିଁ, ସେମାନେ ତାଙ୍କ ଜୀବନରେ କେବେ ହେଲେ ବି ସଫଳତା ପାଇପାରନ୍ତି ନାହିଁ। ସର୍ବଦା ଗୋଟିଏ କଥା ମନେ ରଖନ୍ତୁ, ସବୁବେଳେ ସନ୍ତୁଳିତ ଭୋଜନ କରନ୍ତୁ। ତ ତାପରେ 3 ନମ୍ବର କଥା ହେଉଛି, ଯେଉଁ ଲୋକେ ନୀତି ନିୟମ ଅନୁସାରେ ନ ଚାଲନ୍ତି, ସେମାନେ କେବେ ହେଲେ ବି ତାଙ୍କ ଜୀବନରେ ସଫଳ ହୁଅନ୍ତି ନାହିଁ। କାରଣ ଜଣେ ବ୍ୟକ୍ତି ସଫଳ ହେବାକୁ ହେଲେ ସେ ଏକ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ପଡ଼ିଥାଏ। ତ ଏଠି ଆପଣମାନଙ୍କୁ ଗୋଟେ କଥା କହି ରଖେ, ସର୍ବଦା ନୀତି ନିୟମ ଅନୁସାରେ ହିଁ ଚାଲନ୍ତୁ, ଯାହାଦ୍ୱାରା ସଠିକ୍ ଦିଗରେ ଆପଣମାନେ ଆଗେଇ ପାରିବେ। ତ ତାପରେ ସଭା ଶେଷରେ ଚାଣକ୍ୟଙ୍କର ଗୋଟେ କଥା ରହିଛି ଯେ ଯେଉଁ ବ୍ୟକ୍ତିମାନେ ଅଭ୍ୟାସକୁ ମହତ୍ତ୍ୱ ଦିଅନ୍ତି ନାହିଁ, ସେହି ବ୍ୟକ୍ତିଙ୍କ ଜୀବନରେ ସଫଳତା ପାଇବା କଷ୍ଟସାପେକ୍ଷ ହୋଇଯାଇଥାଏ। ତ ସବୁବେଳେ ମନେ ରଖନ୍ତୁ, ଗୋଟେ ଅଭ୍ୟାସ ଅନୁସାରେ, ନିୟମିତ ଅଭ୍ୟାସ ଅନୁସାରେ ଚାଲନ୍ତୁ, ଯାହାଦ୍ୱାରା ଆପଣଙ୍କ ସଫଳତା ଆପଣଙ୍କ ହାତ ମୁଠାରେ ହିଁ ରହିପାରିବ। ତ ଇଏ ଥିଲା କିଛି ବିଶେଷ କଥା ଏବଂ ଏପରି କାମ କରୁଥିବା ବ୍ୟକ୍ତିଙ୍କ ପାଖରେ କେବେ ହେଲେ ବି ପଇସା ରୁହେ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ ଏବଂ ମନେ ରଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏହିଭଳି କିଛି ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇପାରିବେ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.